ଡୁଙ୍ଗୁରିପାଲି ସାମ୍ବାଦିକ ସଂଘ ଡୁଙ୍ଗୁରିପାଲିର ବାର୍ଷିକ ଉତ୍ସବ ପାଳନ ନେଇ ପ୍ରସ୍ତୁତି ବୈଠକ। ଆଜି ଅପରାହ୍ନ 4ଟା ଘଣ୍ଟା ସମୟରେ ଡୁଙ୍ଗୁରିପାଲି ସାମ୍ବାଦିକ ସଂଘର ଏକ ସାଧାରଣ ବୈଠକ ସଂଘର ସ୍ଥାନୀୟ ସଭାପତି ପଦ୍ମବାଗ ଯାଦବଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଆରଏଲସି ସଭା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଭାର ପ୍ରାରମ୍ଭ ସଂଘର ସମ୍ପାଦକ ମୁକେଶ ଭୋଇ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ପରେ ପରେ ସଂଘର କୋଷାଧ୍ୟକ୍ଷ ସୁଦାମ ସାହୁ ସାମ୍ବାଦିକ ସଂଘର ମାର୍ଫତ ଓ ସାମାଜିକ ବନୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ଉପରେ ସାଂଗଠନିକ ପ୍ରକ୍ରିୟା ଚାଲୁ ରଖିବାକୁ ମତ ବ୍ୟକ୍ତ କରିଥିଲେ। ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ସୁନା, ପ୍ରକାଶ ହାତୀ, ଉପସଭାପତି ଚୌବର୍ଗ ଭୋଇ, ଉପଦେଷ୍ଟା ସୁରଜ ପ୍ରଧାନ ଏବଂ ଯଦୁମଣି କୁଦାଇ ପ୍ରମୁଖ ସାମ୍ବାଦିକ ସଂଘର ଏକ ବାର୍ଷିକ ଉତ୍ସବ ପାଳନ ନେଇ ପ୍ରସ୍ତାବ ଆଗତ କରିବାକୁ ଆସନ୍ତା ଜାନୁଆରୀ ମାସରେ ଏହା ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁନଶ୍ଚ ସାମ୍ବାଦିକ ସଂଘର ସଶକ୍ତକରଣ ଉପରେ ସମସ୍ତ ସଭ୍ୟଙ୍କୁ ନେଇ ଏକ ଜରୁରୀ ବୈଠକ ଡକାଯିବାକୁ ସମ୍ପାଦକ ମୁକେଶ ଭୋଇଙ୍କୁ ଦାୟିତ୍ୱ ଦିଆଗଲା। ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ଗୋପାଳ ମାଝୀ, ରବୀନ୍ଦ୍ର ତ୍ରିପାଠୀ, କିଶୋର ସାହୁ, ସୁରେନ୍ଦ୍ର ମଠାରୀ, କୃଷ୍ଣଚନ୍ଦ୍ର ବାଗ, ସୁଦାମ ଦୀପ, ବିନୟ ଦନସେନା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାମ୍ବାଦିକ ଉମାକାନ୍ତ ବାଗ ଧନ୍ୟବାଦ ଅର୍ପଣ କରିଥିଲେ।